ଆସନ୍ତା 9 ତାରିଖରେ ହେବ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ। ଏନ୍ସିପି ପ୍ରାର୍ଥୀ ବନ୍ଦନା ଚଭନଙ୍କୁ ବିରୋଧୀ ସମର୍ଥନ କରୁଥିବା ବେଳେ ଜେଡିୟୁର ହରିବଂଶ ନାରାୟଣ ସିଂ ଏନ୍ଡିଏ ପ୍ରାର୍ଥୀ। ତେବେ ବିଜେଡି କାହାକୁ ସମର୍ଥନ କରିବ ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ସମର୍ଥନ ହାତେଇବା ପାଇଁ ବିଭିନ୍ନ ଦଳ ନବୀନଙ୍କ ସହିତ ଆଲୋଚନା କରିଛନ୍ତି। ଏପଟେ ଏନ୍ଡିଏ ପ୍ରାର୍ଥୀ ଜିତିବ ବୋଲି ରାଜ୍ୟ ବିଜେପି ଦୃଢ଼ୋକ୍ତି ପ୍ରକାଶ କରିଥିବା ବେଳେ କଂଗ୍ରେସ କହିଛି ବିଜେଡି ବିଜେପି ମଧ୍ୟରେ ହୋଇଛି ଭିତିରିଆ ବୁଝାମଣା।
କିଏ ହେବ ରାଜ୍ୟସଭା ଉପାଧ୍ୟକ୍ଷ? କାହାକୁ ସମର୍ଥନ କରିବ ବିଜେଡି? ବନ୍ଦନା ଚଭନ ନା ହରିବଂଶ? ବିଜେଡିର ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର। ଜେଡିୟୁ ସାଂସଦ ତଥା ଏନ୍ଡିଏ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ବିଜେଡି ସମର୍ଥନ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ହରିବଂଶଙ୍କୁ ସମର୍ଥନ ଦେବା ନେଇ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନବୀନଙ୍କ ସହ କଥା ହେବା ସହ ସମର୍ଥନ ପାଇଁ ଅନୁରୋଧ କରିଛନ୍ତି। ପୂର୍ବରୁ ପିଏ ସାଙ୍ଗମାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରିଥିଲା ବିଜେଡି। ତାଙ୍କ ସମର୍ଥନ ପାଇଁ ନୀତିଶ କୁମାରଙ୍କୁ ଅନୁରୋଧ କରିଥିଲେ ନବୀନ। ତେବେ ସେତେବେଳେ ନୀତିଶ ସାଙ୍ଗମାଙ୍କୁ ସମର୍ଥନ କରିନଥିଲେ। ଏପଟେ ଗୃହମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଏବଂ ଏନ୍ସିପି ମୁଖ୍ୟ ଶରଦ ପାୱାର ମଧ୍ୟ ଉପାଧ୍ୟକ୍ଷ ନିର୍ବାଚନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି।
ସେତେବେଳେ ବିଜୁ ଜନତା ଦଳ ସପକ୍ଷରୁ ଆମେ ଅନୁରୋଧ କରିଥିଲୁ ତାଙ୍କୁ, ଜେଡିୟୁକୁ, କିନ୍ତୁ ସେତେବେଳେ ସେମାନେ ସମର୍ଥନ ଜଣାଇ ନଥିଲେ। ଯଦିଓ ଜଣାଇ ନଥିଲେ, ଯେତେବେଳେ ଆଜି ଆମର ସମର୍ଥନ ଲୋଡ଼ିଛନ୍ତି, ୟା ଉପରେ ବିଧିବଦ୍ଧ ଭାବରେ ନିଷ୍ପତ୍ତି କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କରିବେ ଦଳ ତରଫରୁ।
ଏପଟେ ୟୁପିଏ ମଧ୍ୟ ବନ୍ଦନା ଚୌହାନଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଛି। ନିର୍ବାଚନରେ ମ୍ୟାଜିକ୍ ନମ୍ବର 123। 73 ସଦସ୍ୟ ସହିତ ବିଜେପି ବୃହତ୍ ଦଳ ହୋଇଥିଲେ ବି ପାଖରେ ନମ୍ବର ନାହିଁ। ଏନ୍ଡିଏ ସଦସ୍ୟଙ୍କୁ ମିଶାଇଲେ ନମ୍ବର 95 ହେଉଛି। ତେଣୁ ବିଜେପିର ନଜର ବିଜେଡି ଓ ଏଆଇଡିଏମ୍କେ ଉପରେ। 9 ସଦସ୍ୟ ଥିବା ବିଜେଡି ଉପରେ ଏବେ ନଜର। ବିଜେଡି ନିଜର ନିଷ୍ପତ୍ତି ଝୁଲାଇ ରଖିଥିବା ବେଳେ ରାଜ୍ୟ ବିଜେପି କହିଛି ଏନ୍ଡିଏ ପ୍ରାର୍ଥୀ ଜିତିବାରେ ସକ୍ଷମ ହେବେ। କଂଗ୍ରେସ ପୁଣି ଥରେ କହିଛି ବିଜେଡି ବିଜେପି ମଧ୍ୟରେ ଭିତିରି ବୁଝାମଣା ରହିଛି।
ଆମର ସ୍ପଷ୍ଟ ବିଶ୍ୱାସ ଅଛି ଯେ ନିଶ୍ଚିତ ଭାବରେ ଏଥରକ ଭାରତୀୟ ଜନତା ପାର୍ଟି ସମର୍ଥିତ ରାଜ୍ୟସଭାର ଉପାଧ୍ୟକ୍ଷ ପ୍ରାର୍ଥୀଙ୍କର ନିଶ୍ଚିତ ଭାବରେ ଜିତିବା ହେବ।
ବିଜେପି ଯାହା କରିବାକୁ ଚାହିଁବ, ଏଠି ନୀତିଶ କୁମାର ବି ତାକୁ ମାନିବେ ବାଧ୍ୟ, ନବୀନ ପଟ୍ଟନାୟକକୁ ମଧ୍ୟ ମାନିବେ। ସବୁ ସମୟରେ ସେ ଏନ୍ଡିଏକୁ ସପୋର୍ଟ କରିକି ଆସିଛନ୍ତି ଏବଂ ଏ ନିର୍ବାଚନରେ ମଧ୍ୟ ସେ ଏନ୍ଡିଏ ପ୍ରାର୍ଥୀଙ୍କୁ ସପୋର୍ଟ କରିବେ।
କିଛି ଦିନ ତଳେ ଏନ୍ଆର୍ସି ପ୍ରସଙ୍ଗରେ ବିଜେପିକୁ ସମର୍ଥନ କରିଥିଲା ବିଜେଡି। ଅନାସ୍ଥା ବେଳେ ବି କକ୍ଷ ତ୍ୟାଗ କରିଥିଲା ବିଜେଡି। ତେବେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ କି କାର୍ଡ ଖେଳିବ ବିଜେଡି, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ମନୋଜ ଜେନା, ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।